ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ସରସ୍ୱତୀ ସଂସ୍କୃତ ଭାଷା ସୋପାନମ 6 ଅର୍ଥାତ୍ ଷଷ୍ଠ ଶ୍ରେଣୀର ସପ୍ତମ ପାଠ। ପ୍ରସଙ୍ଗଟି ହେଉଛି ସମୟ। ସମୟ ମାନେ ସମୟ। ତାହେଲେ କ'ଣ ଲେଖା ହେଇଛି ଦେଖିବା। କହ ସମୟ, ସମୟ କେତେ? ତାହେଲେ ଦେଖିବା ଭାଇ ଭଉଣୀମାନେ, ଏଠି କେତେ ଅଛି? ପ୍ରଥମରେ 7 ଉପରେ ଘଣ୍ଟା ଘଣ୍ଟା ଅଛି, 12 ଉପରେ ମିନିଟ୍ ଘଣ୍ଟା ଅଛି। ତାମାନେ ଆମେ ଜାଣିଛେ ସମୟ ହେଇଛି 7ଟା। ତାହେଲେ ଆମେ ସଂସ୍କୃତରେ କହିବା ସପ୍ତବାଦନମ। କ'ଣ କହିବା? ସପ୍ତବାଦନମ। ଏଠି ଦେଖିବା ଘଣ୍ଟା ଘଣ୍ଟା ଅଛି 7 ଉପରେ, ମିନିଟ୍ କଣ୍ଟା ଅଛି 3 ଉପରେ। ତାହେଲେ କେତେ ହେଲା? 7ଟା 15। ଯଦି 7ଟା ବାଜିକି 15 ମିନିଟ୍ ହେଇଛି ବା 7 ଘଣ୍ଟା 15 ମିନିଟ୍, ତାହେଲେ କହିବା ସପାଦ ସପ୍ତବାଦନମ। କ'ଣ କହିବା? 15 ମିନିଟ୍ ଅଧିକ ହେଇଛି, କାହିଁକିନା 7ଟା ହେଇଥିଲେ ଲେଖା ହେଉଥିଲା ସପ୍ତବାଦନମ। ଏଠି 7ଟା 15 ହେଇଛି, ଲେଖିବା କ'ଣ କହିଲେ? ସପାଦ ସପ୍ତବାଦନମ। ଯେଉଁଭଳି ଆମେ ଇଂଲିଶରେ କହୁଛେ କ'ଣ କ୍ୱାର୍ଟର ପାଷ୍ଟ, ନାଇଁ କି? ସେମିତି ଏଠି 15 ମିନିଟ୍, 7ଟାରୁ ଅଧିକ ସମୟ 15 ମିନିଟ୍, ସପାଦ ଶବ୍ଦ ଲଗେଇଲେ, ଯେତିକିଟା ଆସିଥିବ ତା ଆଗରେ ସପାଦ ଶବ୍ଦ ଲାଗିଲା। ତାପରେ ଦେଖିବା ଏଠି କେତେଟା ହେଇଛି? 7 ଆଉ 8 ମଝିରେ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା ହେଉଛି 6 ଉପରେ, ଅର୍ଥାତ୍ 30 ମିନିଟ୍, 7 ଘଣ୍ଟା 30 ମିନିଟ୍। ତାହେଲେ କ'ଣ ଲେଖା ହେଇଛି ଦେଖ, 30 ମିନିଟ୍ ପାଇଁ ସାର୍ଦ୍ଧ ସପ୍ତବାଦନମ। 7ଟା ପାଇଁ ତ ସପ୍ତବାଦନମ ଲେଖା ହେଲା, ଏଠି ତ ସାର୍ଦ୍ଧ ଲେଖା ହେଲା, ତାହେଲେ 30 ମିନିଟ୍ ପାଇଁ ସାର୍ଦ୍ଧ, ସାର୍ଦ୍ଧ ସପ୍ତବାଦନମ। ସେମିତି ଏଠି ଦେଖିବା କେତେଟା ହେଇଛି? 7 8 ମଝିରେ ଘଣ୍ଟା ଘଣ୍ଟା ଅଛି, ମିନିଟ୍ ଘଣ୍ଟା 9 ଉପରେ, ତାମାନେ 7ଟା 45 ମିନିଟ୍। ତାହେଲେ ଏଠି କ'ଣ ଲେଖା ହେଇଛି? ପାଦୋନ ଅଷ୍ଟବାଦନମ। ଆମେ ଯେତେବେଳେ ଇଂଲିଶରେ କହିବା କ'ଣ କ୍ୱାର୍ଟର ଟୁ 8 ବୋଲି କହୁଛେ, ତାହେଲେ ତାମାନେ 8ଟା ବାଜିବାକୁ 15 ମିନିଟ୍ ଅଛି, ଆଉ 7ଟା 45 ଆମେ କହୁଛେ କି? କ'ଣ କହୁଛେ? 8ଟା ବାଜିବାକୁ 15 ମିନିଟ୍ ଅଛି। ତେଣୁ ଯଦି 15 ମିନିଟ୍ ବାକି ଥିବ କେତେଟା ଯେତିକିଟା ବାଜିବା ପାଇଁ, ତାହେଲେ ସେ ଅନୁସାରେ ଆମକୁ ଲେଖିବାକୁ ପଡ଼ିବ। 15 ମିନିଟ୍ ବାକି ଥିଲେ ଆମେ ଲେଖିବା ପାଦୋନ, କେତେଟା ବାଜିବାକୁ ନା 8ଟା ବାଜିବାକୁ, ତାହେଲେ ଅଷ୍ଟବାଦନମ, ପାଦୋନ ଅଷ୍ଟବାଦନମ। ସେ ଭାଇ ଭଉଣୀମାନେ, ଆମେ ଜାଣିଲେ ଯଦି 15 ମିନିଟ୍ ହେଇଥିବ ତାହେଲେ ସପାଦ ଲାଗିବ, ନାଇଁ କି? ଆଉ ଯଦି 30 ମିନିଟ୍ ହେଇଥିବ ସାର୍ଦ୍ଧ ଲାଗିବ, ଆଉ ଯଦି 15 ମିନିଟ୍ ବାକି ଥିବ ତାହେଲେ ପାଦୋନ ଲାଗିବ ଆଗରେ, ପାଦୋନ ହେଲା। ଯଦି ମନେକର ଆଉ 15 ମିନିଟ୍, 30 ମିନିଟ୍ ଆଉ 45 ମିନିଟ୍ ଆମେ ଜାଣିଗଲେ କ'ଣ କୁହାହବ, କିନ୍ତୁ 5 ମିନିଟ୍ କି 10 ମିନିଟ୍ ଅଧିକ ହେଇଥିବ କି 5 ମିନିଟ୍ 10 ମିନିଟ୍ କମ୍ ଥିବ, ତାହେଲେ ସେଠି କେମିତି କହିବା? ଏଠି ଦେଖିବା କ'ଣ ଲେଖା ହେଇଛି, ଦଶାଧିକମଷ୍ଟ ବାଦନମ। ତାହେଲେ କ'ଣ କହିଲା? ଏଠି କେତେ ହେଇଛି? 8 ଆଉ 9 ମଝିରେ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା ହେଉଛି 2 ଉପରେ, ତାମାନେ 8ଟା 10, ଅର୍ଥାତ 8ଟା ସମୟ ଠାରୁ 10 ମିନିଟ୍ ଅଧିକ ଅଛି। ତାହେଲେ କ'ଣ କହିଲା? ଦଶଧିକମ ଅଷ୍ଟବାଦନମ, ଇଏ ମିଶି ଯାଇଛି ଦଶ ଅଧିକମ ଅଷ୍ଟବାଦନମ, ଅଧିକମ ମ ହଳନ୍ତ ଆଉ ଅଷ୍ଟବାଦନମର ଅ, ମ ହଳନ୍ତ ଅ ମିଶିକି କ'ଣ ହେଇଛି? ମ। ତେଣୁ ମିଶେଇକି ଲେଖିଲେ ଆମେ କ'ଣ ଲେଖିବା? ଦଶଧିକମ ଅଷ୍ଟବାଦନମ। ଠିକ ସେମିତି ଏଠି ଦେଖିବା ଚିତ୍ରରେ କ'ଣ ଦେଇଛି? 7ଟା ବାଜିବାକୁ ଆଉ 10 ମିନିଟ୍ ଅଛି, ନାଇଁ କି? 7ଟା ବାଜିବାକୁ 10 ମିନିଟ୍ ଅଛି, ତାହେଲେ କ'ଣ କହୁଛି ନା ଦଶ ଦଶୋନ, ଦଶ ଉନ, ଉନ ମାନେ ଉଣା, ତାହେଲେ 10, ତାମାନେ 10 ମିନିଟ୍ କମ୍ ଅଛି, 7ଟା ବାଜିବାକୁ 10 ମିନିଟ୍ କମ୍, ସେଥିପାଇଁ ଲେଖା ହେଲା ଦଶୋନ ସପ୍ତବାଦନମ, ଦଶୋନ ସପ୍ତବାଦନମ। ତାହେଲେ ସେଇଭଳି ଅନ୍ୟ ଉଦାହରଣ ଗୁଡ଼ିକ ମଧ୍ୟ ଦେଖିବା। ଏ ଦେଖ, ଯଦି ଗୋଟେ ସମୟ ହେଇଥିବ ତାହେଲେ କ'ଣ କହିବା? ଏକବାଦନମ। ଏବେ ସିଧା ଏଠିକି ପଳେଇ ଆସିବା, ୟାକୁ ଆଲୋଚନା କରିବା ପରେ ଯଦି 2ଟା ହେଇଥିବ ଦୁଇ ବାଦନମ, 3ଟା ହେଇଥିଲେ ସମୟ ତ୍ରିବାଦନମ, 4ଟା ହେଇଥିଲେ ଚତୁର୍ବାଦନମ। ମାନେ ଚତୁର୍ବାଦନମ କେମିତି ହେଲା? ଚତୁଃ ଯୁକ୍ତ ବାଦନମ ଚତୁର୍ବାଦନମ, ଚତୁଃର ବିସର୍ଗ ଆଉ ବ, ଇଏ ବିସର୍ଗଟା କଟିଗଲା ପରେ ଦୁଇଟା ମିଶିଗଲା ଯେତେବେଳେ ସେଠି କ'ଣ ହେଲା? ରେଫ୍ ହେଇଗଲା, ବରେ ରେଫ୍ ହେଇଗଲା, ତେଣୁ ଚତୁର୍ବାଦନମ ଲେଖା ହେଲା। ସେମିତି 5ଟା ହେଇଥିଲେ ଲେଖିବା ପଞ୍ଚବାଦନମ, 6ଟା ହେଇଥିଲେ ଷଡ଼ବାଦନମ, ତାପରେ 7ଟା ହେଇଥିଲେ ସପ୍ତବାଦନମ, ଆମେ ତ ଏପଟେ ପଢ଼ିଛେ ସପ୍ତବାଦନମ। ତାପରେ 8ଟା ହେଇଥିଲେ ଅଷ୍ଟବାଦନମ, 9ଟା ହେଇଥିଲେ ନବବାଦନମ, 10ଟା ହେଇଥିଲେ ଦଶବାଦନମ, 11ଟା ହେଇଥିଲେ ଏକାଦଶ ବାଦନମ, ସେମିତି 12ଟା ହେଇଥିଲେ ଦ୍ୱାଦଶ ବାଦନମ, ନାଇଁ କି?
ତେବେ ଭାଇ ଭଉଣୀମାନେ, ଆମେ ଏପଟେ ପଢ଼ିଥିଲେ ଯଦି 15 ମିନିଟ୍ ଅଧିକ ହେଇଥିବ ତାହେଲେ ଆମେ କ'ଣ ଲେଖିବା? ସପାଦ ଶବ୍ଦ ଲାଗିବ। ତାହେଲେ ଏଠି ଦେଖ ଭାଇ ଭଉଣୀମାନେ, କ'ଣ ଲେଖା ହେଇଛି? 12ଟା 15 ହେଇଛି, 12ଟା 15 ଲେଖା ହେଇଛି। ତାମାନେ 12ଟାର ସଂସ୍କୃତଟା କ'ଣ? ଦ୍ୱାଦଶ ବାଦନମ। ତାହେଲେ 15 ମିନିଟ୍ ଅଧିକ, ତାମାନେ ତା ପୂର୍ବରୁ ସପାଦ ଲାଗିବ। ତାହେଲେ ଦେଖ ଏଠି କ'ଣ ଲେଖା ହେଇଛି? ସପାଦ ଦ୍ୱାଦଶ ବାଦନମ, ଠିକ ନା ନାଇଁ? ସେମିତି ଦେଖ, 30 ମିନିଟ୍ ଅଧିକ 12ଟା 30, ତାହେଲେ କ'ଣ ଲେଖା ହେଇଛି? ଆମେ 30 ମିନିଟ୍ ଅଧିକ ହେଲେ କ'ଣ ଲେଖୁଥିଲେ? ସାର୍ଦ୍ଧ। ଏଠି କ'ଣ 7ଟା 30 ହେଇଥିଲା ବୋଲି ସାର୍ଦ୍ଧ ସପ୍ତବାଦନମ ଲେଖା ହେଇଥିଲା। ଏଠି 12ଟା 30, ତେଣୁ ସାର୍ଦ୍ଧ ଦ୍ୱାଦଶ ବାଦନମ ଲେଖା ହେଲା, ନାଇଁ କି? ସେମିତି 12ଟା 45, 12ଟା 45 ମାନେ ଭାଇ ଭଉଣୀ ମାନେ ଏଠି ଯେମିତି 12ଟା 45 ମାନେ ଗୋଟେ ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ତାହେଲେ 15 ମିନିଟ୍ ବାକି ଥିଲେ ଆମେ କ'ଣ ଲେଖୁଥିଲେ? ପାଦୋନ। ଏଠି 8ଟା ବାଜିବାକୁ 15 ମିନିଟ୍ ବାକି ଥିଲା ବୋଲି ପାଦୋନ ଅଷ୍ଟବାଦନମ। ସେମିତି ଏଠି 12ଟା 45 ମାନେ ଗୋଟେ ବାଜିବାକୁ 15 ମିନିଟ୍ ବାକି ଅଛି, ତେଣୁ ପାଦୋନ ଏକ ବାଦନମ। ଗୋଟେ ପାଇଁ ଆମେ କ'ଣ ଲେଖୁଥିଲେ? ଏକ ବାଦନମ ଲେଖୁଥିଲେ। ଏଠି 15 ମିନିଟ୍ କମ ଗୋଟେ ବାଜିବା ପାଇଁ, ତେଣୁ ପାଦୋନ ଏକ ବାଦନମ। ଆଉ ଗୋଟେ ହେଇଥିଲେ ତ ଏକ ବାଦନମ, ନାଇଁ କି? ତାହେଲେ ସେଇଭଳି ଏପଟେ ଦେଖିଦେବା। ତାହେଲେ ଗୋଟେ ସମୟ ହେଇଥିଲେ ଏକ ବାଦନମ। ଯଦି 1:05 ହେଇଥିବ ତାହେଲେ କେତେ ଅଧିକ? 5 ମିନିଟ୍ ଅଧିକ, ତାହେଲେ ପଞ୍ଚାଧିକମ ଏକ ବାଦନମ। ତାହେଲେ ଏଠି ମିକ୍ସ ହେଇକି ଲେଖା ହେଇଛି, ମାନେ ସନ୍ଧି ହେଇକି ଲେଖା ହେଇଛି ପଞ୍ଚ ଅଧିକମ ଏକ ବାଦନମ, ପଞ୍ଚ ଅଧିକମ ଏକ ବାଦନମ ମିଶିଗଲେ ପଞ୍ଚ ଆଉ ପଞ୍ଚର ଅଞ୍ଚ ଆଉ ଅଧିକମର ଅ, ଅଞ୍ଚ ଆଉ ଅ ହେଇଗଲେ ପଞ୍ଚା, ଅଞ୍ଚ ଆଉ ଅ ଅଧିକମର ଅ ମିଶିଗଲେ ପଞ୍ଚା ଧିକ ଧିକମ ଧିକମ ଏକ ବାଦନମ, ମ ହଳନ୍ତ ଆଉ ଏକ ବାଦନମ, ମ ହଳନ୍ତ ଆଉ ଏ ମିଶିଗଲେ ମେ ହେଇଯିବ, ତେଣୁ ମିଶିଗଲେ ପଞ୍ଚାଧିକମ ଏକ ବାଦନମ। ଠିକ, ମୁଁ ଆକୁ ସନ୍ଧି ବିଚ୍ଛେଦ କରି ଲେଖିଦେବି, ତମକୁ ଡେସ୍କ୍ରିପସନରେ ଦେଇଦେବି, ବ୍ୟସ୍ତ ହେବାନି ସେଥିପ୍ରତି, ଖାଲି ଧ୍ୟାନ ଦେଇ ଶୁଣିବା କେମିତି ହେଲା, ଏମିତି କାହିଁକି ଲେଖା ହେଇଛି, ଆମେ ସେମିତି ଲେଖିପାରିବା ନା ନାହିଁ। ଲେଖିପାରିବା, ବିଚ୍ଛେଦ କରି ଆମେ ଲେଖିପାରିବା, କିନ୍ତୁ ଜାଣିଗଲେ ଆମେ ସନ୍ଧି କରିକି ଗୋଟିଏ ଶବ୍ଦର ମଧ୍ୟ ପ୍ରକାଶ ଆମେ କରିପାରିବା। ପଞ୍ଚାଧିକମ ଏକବାଦନମ। ସେମିତି 1:10, ତାହେଲେ କେତେ ଅଧିକ ହେଲା? 10 ମିନିଟ୍ ଅଧିକ, ତାହେଲେ ଦଶାଧିକମ ଏକବାଦନମ। ସେମିତି 1:15, 15 ମିନିଟ୍ ପାଇଁ ଆମେ ଜାଣିଛେ ସପାଦ ଶବ୍ଦ ବ୍ୟବହାର କରୁଥିଲେ, ତାହେଲେ ସପାଦ ଏକବାଦନମ। ସେମିତି 1:20, ତାହେଲେ ବିଂଶ ଅଧିକ, 20ର ସଂସ୍କୃତ କ'ଣ? ବିଂଶ, ତାହେଲେ ବିଂଶତ୍ୟାଧିକମ ଏକବାଦନମ, ବିଂଶତ୍ୟାଧିକମ ଏକବାଦନମ, ତାହେଲେ ବିଂଶ ଅଧିକ ଏକବାଦନମ, ନାଇଁ କି? ସେମିତି 1:25 କେତେ? ପଞ୍ଚବିଂଶ। 25ର ସଂସ୍କୃତ କ'ଣ? ପଞ୍ଚବିଂଶ। ଯେଉଁମାନେ ଜାଣିନାହାନ୍ତି ମୁଁ ଏଠି ଭିଡ଼ିଓରେ କିମ୍ବା ଏଇଠି ସ୍କ୍ରିନ୍ରେ ଦେଇଦେବି, I icon ଦେଇଦେବି, ସେଇଥିରୁ ତୁମେ 1ରୁ 100 ପର୍ଯ୍ୟନ୍ତ ସବୁ ସଂଖ୍ୟାର ସଂସ୍କୃତ ଜାଣିପାରିବ। ନଚେତ ପ୍ଲେ ଲିଷ୍ଟକୁ ଯାଇକି ତୁମେମାନେ ମଧ୍ୟ ଖୋଜିକି ପାଇପାରିବ। 1ରୁ 100 ପର୍ଯ୍ୟନ୍ତ ସଂସ୍କୃତର ସଂଖ୍ୟା ଗୁଡ଼ିକ ମୁଁ ଦେଇଦେଇଛି। ହଁ, ତାପରେ ଗଲା ପଞ୍ଚବିଂଶ, ତାହେଲେ ପଞ୍ଚବିଂଶ ଅଧିକ, ଗୋଟେରୁ 25 ଅଧିକ, ତାହେଲେ ପଞ୍ଚବିଂଶତ୍ୟାଧିକମ ଏକବାଦନମ, ପଞ୍ଚବିଂଶତ୍ୟାଧିକମ ଏକବାଦନମ, ନାଇଁ କି? ସେମିତି 1:30, ଅର୍ଥାତ 30 ମିନିଟ୍, ତାହେଲେ 30 ମିନିଟ୍ ପାଇଁ ଆମେ କ'ଣ ସାର୍ଦ୍ଧ ଶବ୍ଦ ପ୍ରୟୋଗ କରୁଥିଲେ। ତାହେଲେ ଯଦି 1:30 ହେଇଛି ତାହେଲେ ସାର୍ଦ୍ଧ ଏକବାଦନମ, ସାର୍ଦ୍ଧ ଏକବାଦନମ। କିନ୍ତୁ ଭାଇ ଭଉଣୀମାନେ ଲେଖା ହେଇଛି କ'ଣ? ସାର୍ଦ୍ଧୈକବାଦନମ ଲେଖା ହେଇଛି। ତାମାନେ ସାର୍ଦ୍ଧର ଅର୍ଦ୍ଧଟା ଆଉ ଏକବାଦନମ ଶବ୍ଦଟାର ଏ, ତାହେଲେ କ'ଣ ହେଲା? ଅର୍ଦ୍ଧ ଆଉ ଏ ମିଶିକି ଅର୍ଦ୍ଧେଇ ହେଇଗଲା, ତାହେଲେ ସାର୍ଦ୍ଧୈକ ବାଦନମ ମିଶିକି ଲେଖା ହେଲା କ'ଣ? ସାର୍ଦ୍ଧୈକ ବାଦନମ। ସେମିତି 1:35, 1:35 ହେଇଗଲା, ତା ମାନେ ଆମେ 30 ମିନିଟରୁ ଏପଟକୁ ପଳେଇ ଆସିଲା ପରେ 1 ଘଣ୍ଟା 60 ମିନିଟ୍, ଯଦି 30 ମିନିଟରୁ ଏପଟକୁ ପଳେଇ ଆସୁଛି, ଆମେ ତା ପରବର୍ତ୍ତୀ ସଂଖ୍ୟାରୁ କେତେ କମ୍ ବୋଲି, ଯେମିତି ଏଠି ଲେଖା ପାଦୋନ ଅଷ୍ଟବାଦନମ, ମାନେ 7:45, ଯେହେତୁ ଅଧାରୁ ଏପଟକୁ ଆସିଗଲା ପରେ ଆମେ ତା ପରବର୍ତ୍ତୀ 7ଟାର ପରବର୍ତ୍ତୀ କେତେ? 8ଟା, 8ଟାରୁ କେତେ ମିନିଟ୍ କମ୍ ସେ ଅନୁସାରେ ଆମେ କହୁଛେ ବା ଲେଖୁଛେ, ନାଇଁ କି? ଇଂଲିଶରେ ବି ଆମେ ସେମିତି ଲେଖୁଛେ, ତାହେଲେ ସଂସ୍କୃତରେ ମଧ୍ୟ ସେମିତି ଦେଖିବା, ସେୟା ହିଁ ଲେଖା ହେଇଛି। କାହିଁକିନା 1:35 ହେଲା, 1:35 ମାନେ 2ଟାରୁ ଇଏ 25 ମିନିଟ୍ କମ୍, ନାଇଁ କି? 1:35 ମାନେ କ'ଣ? 2ଟା ସମୟ ଠାରୁ 25 ମିନିଟ୍ କମ୍। ତେଣୁ ଏଠି ଲେଖିଲା 25ରୁ ଆମେ ଜାଣିଛେ ପଞ୍ଚବିଂଶ, ତାହେଲେ ପଞ୍ଚବିଂଶତ୍ୟୁନ, ପଞ୍ଚବିଂଶ ଉନ ମିଶିକି ପଞ୍ଚବିଂଶତ୍ୟୁନ। ତାହେଲେ ଏଠି ଉନ ଲେଖା ନଥିଲେ ପାଦୋନ, ପାଦ ଉନ ପାଦୋନ, ତେଣୁ ସେଠି ଏମିତି ଯଦି 25 ମିନିଟ୍ କମ୍ 2ଟା ଠାରୁ, ତାହେଲେ ପଞ୍ଚବିଂଶତ୍ୟୁନ ଦୁଇ ବାଦନମ, 2ଟା ବାଜିବା ଠାରୁ 25 ମିନିଟ୍ କମ୍ ଅଛି, 2ଟା ବାଜିବାକୁ 25 ମିନିଟ୍ ବାକି ଅଛି। ସେମିତି 1:40 ହେଲେ ତାହେଲେ 2ଟା ବାଜିବାକୁ 20 ମିନିଟ୍ କମ୍, ତାହେଲେ ଲେଖିବା ବିଂଶତ୍ୟୁନ ଦୁଇ ବାଦନମ, ବିଂଶତ୍ୟୁନ ଦୁଇ ବାଦନମ। ସେମିତି 1:45 ହେଲେ ଆମେ ଜାଣିଛେ ପାଦନ ଲେଖୁଛେ, 45 ମିନିଟ୍ ହେଲେ ତାହେଲେ 1 ବାଜିବାକୁ 15 ମିନିଟ୍ ବାକି ଅଛି, ତାମାନେ ପାଦନ ଦୁଇ ବାଦନମ। ଏଠି ଯେମିତି ଆମେ ଲେଖିଥିଲେ 8ଟା ବାଜିବାକୁ 15 ମିନିଟ୍ ଅଛି, ପାଦନ ଅଷ୍ଟବାଦନମ। ସେଭଳି 1:45 ମାନେ 2ଟା ବାଜିବାକୁ 15 ମିନିଟ୍ ବାକି ଅଛି, ତାହେଲେ ପାଦନ ଦୁଇ ବାଦନମ। ତାପରେ ହେଲା 1:50 ମିନିଟ୍, 1 ଘଣ୍ଟା 50 ମିନିଟ୍, ତାହେଲେ କ'ଣ ହବ ନା 2ଟା ଠାରୁ 2ଟା ବାଜିବାକୁ 10 ମିନିଟ୍ ବାକି ଅଛି, ତାହେଲେ 10 ମିନିଟ୍ କମ୍ ଅଛି 2ଟା ବାଜିବାକୁ, ତାହେଲେ 10 ଉନ 10 ଉନ 10 ଉନ, ଉନ ଅର୍ଥ କ'ଣ ଉଣା, ତାହେଲେ 10 ଉଣା କାହାଠାରୁ ନା ଦୁଇ ବାଦନମ, 2ଟାରୁ 10 ମିନିଟ୍ କମ୍, ତାହେଲେ 1:50 ପାଇଁ ଆମେ ଲେଖିବା ଦଶୋନ ଦୁଇ ବାଦନମ। ସେମିତି 1:55, ତାମାନେ 2ଟା ବାଜିବାକୁ 5 ମିନିଟ୍ କମ୍, ତାହେଲେ ପଞ୍ଚ ଉନ ପଞ୍ଚୋନ, ତାହେଲେ ଲେଖା ହେଲା ଏଠି ପଞ୍ଚୋନ ଦୁଇ ବାଦନମ। କ'ଣ ଲେଖା ହେଲା? ପଞ୍ଚୋନ ଦୁଇ ବାଦନମ। ଏ ଭାଇ ଭଉଣୀମାନେ, ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଯଦି ତୁମକୁ ଆଲୋଚନାଟି ଭଲ ଲାଗୁଥାଏ ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବା ଆଉ ସେୟାର କରିବା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ତୁମର ଯାହା ବି ନୂଆ ଅପଡ଼େଟେଡ଼ ଭିଡ଼ିଓ ଆସିବ ତୁମେମାନେ ଶୀଘ୍ର ପାଇପାରିବ। ଆଉ ଅଲ୍ ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ କେବେ ଭୁଲିବା ନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆଲୋଚନା କରିବା ଆମେ ପ୍ରଶ୍ନ, କିଛି ପ୍ରଶ୍ନ ଦେଇଛି ଆମ ପାଇଁ ଆଲୋଚନା କରିବା। କୃପୟା ବଦତୁ କହ ସମୟ, କୃପା କରି କୁହନ୍ତୁ ସମୟ କେତେ। ଏଠି ଭାଇ ଭଉଣୀମାନେ ଦେଖିପାରୁଥିବା ସମୟ କେତେ ହେଇଛି, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା 1 2 ମଝିରେ ଆଉ ମିନିଟ୍ ଘଣ୍ଟାଟି 1 ଉପରେ, ତାମାନେ 1:05। ଏଠି ସମୟ ବି ଲେଖିଦେଇଛି। ତାହେଲେ ଆମେ କ'ଣ କହିବା, 5 ଅଧିକ, 5 ମିନିଟ୍ ଅଧିକ କେତେ ଠାରୁ, ଏ ଗୋଟେ ସମୟ ଠାରୁ 5 ମିନିଟ୍ ଅଧିକ ଅଛି 1:05, ତାହେଲେ କ'ଣ ଲେଖିବା ପଞ୍ଚାଧିକମ ଏକବାଦନମ ବା ପଞ୍ଚାଧିକମ ଏକବାଦନମ। ଆମେ ଏଠି ପଢ଼ିଥିଲେ ପଞ୍ଚାଧିକମ ଏକବାଦନମ ଲେଖିପାରିବା, ନହେଲେ ପଞ୍ଚାଧିକମ ଏକବାଦନମ ଛାଡ଼ିକି ଲେଖିପାରିବା। ଠିକ୍ ସେଇଭଳି ଏଠି ଦେଖିବା 2ଟା 20 ମିନିଟ୍, 2ଟା 20 ମିନିଟ୍ ହେଇଛି, ତାହେଲେ କେତେ 20ର ସଂସ୍କୃତ କ'ଣ ବିଂଶ, ତାହେଲେ ବିଂଶତ୍ୟାଧିକ ମାନେ 20 ମିନିଟ୍ ଅଧିକ, ବିଂଶତ୍ୟାଧିକମ ଦୁଇ ବାଦନମ, ବିଂଶତ୍ୟାଧିକମ ଦୁଇ ବାଦନମ, ଦୁଇଟା ମାନେ ଦୁଇଟା ଠାରୁ 20 ମିନିଟ୍ ଅଧିକ, ବିଂଶତ୍ୟାଧିକ ଦୁଇ ବାଦନମ। ସେଇଭଳି ଦେଖିବା ଏଠି କେତେ ହେଇଛି, 2ଟା 30 ମିନିଟ୍, 6 ଉପରେ ମିନିଟ୍ ଘଣ୍ଟା ଅଛି, 2ଟା 30 ମିନିଟ୍, ତାହେଲେ କ'ଣ ଲେଖିବା 30 ମିନିଟ୍ ପାଇଁ ଆମେ କ'ଣ ଲେଖୁଥିଲେ ସାର୍ଦ୍ଧ, ସାର୍ଦ୍ଧ ଦୁଇ ବାଦନମ। ଯେମିତି 7ଟା 30 ମିନିଟ୍ ସାର୍ଦ୍ଧ ସପ୍ତବାଦନମ, ସେମିତି 2ଟା 30 ମିନିଟ୍ ସାର୍ଦ୍ଧ ଦୁଇ ବାଦନମ। ସେଇଭଳି ଦେଖିବା ଏଠି କେତେ ହେଇଛି 8ଟା 40 ମିନିଟ୍, ତା ମାନେ 9ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି, 9ଟା ବାଜିବାକୁ ଆଉ 20, କାହିଁକିନା ଅଧାରୁ ଏପଟକୁ ପଳେଇ ଆସିଲେ ଆମେ ଉନ ବୋଲି ଲେଖିବା, ତାହେଲେ କେତେ ଉନ ନା 8 ଉପରେ ରହିଲେ ଏଠି ଆଉ 20 ମିନିଟ୍ ବାକି ଅଛି, ତାହେଲେ ବିଂଶତ୍ୟୁନ ନାଇଁ କି, ମାନେ 20 ମିନିଟ୍ କମ୍, ତାହେଲେ କ'ଣ କହିବା ବିଂଶତ୍ୟୁନ ନବବାଦନମ, କାହିଁକିନା 9ଟାର ସଂସ୍କୃତ କ'ଣ ନବବାଦନମ ପଢ଼ିଥିଲେ ଏଠି, ତାହେଲେ ଯଦି 9ଟା ବାଜିବାକୁ 20 ମିନିଟ୍ କମ୍ ତାହେଲେ ବିଂଶତ୍ୟୁନ ନବବାଦନମ ନୁହେଁ କି। ସେଭଳି ଦେଖିବା ଏଠି କ'ଣ ଲେଖା ହେଇଛି 8ଟା 50 ନାଇଁ କି, 10 ଉପରେ ମିନିଟ୍ ଘଣ୍ଟା ଅଛି, 8ଟା 50, ଏଠି ବି ଲେଖା ହେଇଯାଇଛି 8ଟା 50, ତାହେଲେ କେତେ ମିନିଟ୍ କମ୍ ଆଉ 10 ମିନିଟ୍ ହେଲେ 9ଟା ବାଜିଯିବ ନାଇଁ କି, 8ଟା 50 ମାନେ ଆଉ 10 ମିନିଟ୍ ହେଲେ 9ଟା ବାଜିଯିବ, ତାହେଲେ 10 ଉନ 10 10 ଉନ 10 ଉନ ମାନେ 10 ଉଣା, ତାହେଲେ କ'ଣ ଲେଖିବା ନା ଦଶୋନ ନବବାଦନମ, ତାହେଲେ 9ଟା ବାଜିବାକୁ 10 ମିନିଟ୍ ଅଛି, ଦଶୋନ ଦଶ ନବବାଦନମ। ସେମିତି ଦେଖିବା ଏଠି କ'ଣ ଲେଖା ହେଇଛି 8ଟା 55, ଆଉ ମାନେ 5 ମିନିଟ୍ ହେଇଗଲେ 9ଟା ବାଜିଯିବ, ତାହେଲେ 5 ମିନିଟ୍ କମ୍, ତାମାନେ ପଞ୍ଚୋନ ନାଇଁ କି, ତାହେଲେ କ'ଣ କହିବା ପଞ୍ଚୋନ କେତେ ନବବାଦନମ, ପଞ୍ଚୋନ ସରି ଏଇଟା ପଞ୍ଚୋନ ନବବାଦନମ, କାହିଁକିନା 9ଟା ବାଜିବାକୁ 5 ମିନିଟ୍ କମ୍, ପଞ୍ଚୋନ ନବବାଦନମ। ସେଭଳି ଦେଖିବା 9ଟା ହେଇଛି ଠିକ୍ 9ଟା ନାଇଁ କି, 9 ଉପରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା 12 ଉପରେ, ତାହେଲେ ଆକୁ କହିବା କ'ଣ ନବବାଦନମ।
ଏଠି କେତେ ହେଇଛି? 9:15। 9:15 ମାନେ କ'ଣ? 15 ମିନିଟ୍ ଆମେ ପାଇଁ କ'ଣ ଲେଖୁଥିଲେ? ସପାଦ। ତାହେଲେ ସପାଦ ନବବାଦନ। କ'ଣ କହିବା? ସପାଦ ନବବାଦନ। ସେଭଳି ଏଠି କେତେ ହେଇଛି ଦେଖିବା। 9:45। କେତେ ନା 9 10 ମଝିରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ହେଉଛି 9 ଉପରେ। ତାହେଲେ 9:45, ତା ମାନେ 10ଟା ବାଜିବାକୁ 15 ମିନିଟ୍ ବାକି ଅଛି। 10ଟା ବାଜିବାକୁ 15 ମିନିଟ୍ ବାକି। ତାହେଲେ 15 ମିନିଟ୍ ବାକି ଥିଲେ ଆମେ କ'ଣ ଲେଖୁଥିଲେ? ପାଦୋନ। ଆଉ ଯେତିକିଟା ବାଜିବାକୁ ଥିବ ସେଟା ଲେଖିବା। ତାହେଲେ ପାଦୋନ ଦଶ ବାଦନ। ତାହେଲେ 9:45କୁ କ'ଣ ଲେଖିବା? ପାଦୋନ ଦଶ ବାଦନ। ଠିକ୍ ଭାବୁଛି ଭାଇ ଭଉଣୀମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବା। ଯଦି ବି କୋଉଠି ଅବୁଝା ଟିକେ ଟିକେ ରହିଯାଇଛି, ବାରମ୍ବାର ଭିଡ଼ିଓ ଆମେ ଯଦି ଦେଖିବା ଆଉ ବହି ଯଦି ପାଖରେ ଅଛି, ଯଦି ବାରମ୍ବାର ପଢ଼ିବା, ନିଶ୍ଚିନ୍ତ ଆମେ ଭଲ କରିପାରିବା। ତେବେ ଭାଇ ଭଉଣୀମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ ସେୟାର କରିବା ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବା ଏବଂ ତା ସହିତ ଅଲ୍ ନୋଟିଫିକେସନ୍ ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦେଇଥିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଆମେ ଅଷ୍ଟମ ଅଧ୍ୟାୟ ଆଲୋଚନା କରିବା।